ରାଜ୍ୟ ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କାର୍ଡ। ବଞ୍ଚି ପାରିଲାନି ଜୀବନ, ବିକ୍ରି ହୋଇଗଲା ଜମିବାଡ଼ି। ରାଜ୍ୟ ସାରା ବୁଲି ବୁଲି ନେତା ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟି ବାଃ ବାଃ ନେଉଥିବା ବେଳେ ଖୋଦ୍ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତଙ୍କ ଏରିଆରେ ମାରିଲା ଫେଲ୍। ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତରେ ରୁଙ୍କେଇ ଗ୍ରାମର କାଶୀନାଥ ବେହେରା ପାଇଥିବା ସ୍ମାର୍ଟ କାର୍ଡ ଉପରେ ଭରସା କରି ଜୀବନ ହରାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆଜ୍ଞା, ମୁଁ ଦୀର୍ଘ 15 ଦିନ ତଳେ ଆମ ଦାଦାଙ୍କର ଜ୍ୱର ଆରମ୍ଭ ହେଲା। ଜ୍ୱର ହେବା ପରେ ଆମେ ତାକୁ ସମ୍ ହସ୍ପିଟାଲ ନେଇକି ଗଲୁ। ସମ୍ ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ପ୍ରଥମେ ଆମ ପାଖରେ ଥିବା ଅନ୍ତ୍ୟୋଦୟ କାର୍ଡ଼, ଯେଉଁ ଆମ ଅନ୍ତ୍ୟୋଦୟ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼, ଏ ଦୁଇଟି କାର୍ଡ଼ ନେଇକି ଆମେ ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ସେ ଆମ କାର୍ଡ଼କୁ କୌଣସି ଗ୍ରହଣ କଲେ ନାହିଁ। ଲାଷ୍ଟକୁ ଆମକୁ କହିଲେ, କାର୍ଡ଼ ଆମକୁ ଏ ଯେଉଁ କାର୍ଡ଼ ମିଳିଛି, ଏ କାର୍ଡ଼ରେ ଆମ ପ୍ରାଇଭେଟ୍ ହସ୍ପିଟାଲରେ କୌଣସି କାର୍ଯ୍ୟକାରୀ ହେବ ନାହିଁ। ଆମେ ତାଙ୍କୁ କହିଲୁ, ବର୍ତ୍ତମାନ ଏ କାର୍ଡ଼ ବର୍ତ୍ତମାନ ବିଗତ 15 ଦିନ ତଳେ ଆମର ରାଜ୍ୟ ସରକାରଙ୍କ ଯେଉଁ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ସେ ଆମ ଅଞ୍ଚଳର ବିଧାୟକ, ସେ ନିଜେ ଆସିକିରି ଆମ ଗାଁରେ ବର୍ତ୍ତମାନ ଏ କାଶୀନାଥ ବେହେରାଙ୍କୁ କାର୍ଡ଼ ବି ବଣ୍ଟନ କରିଥିଲେ। ସେ ବହୁତ ଭଲ ପ୍ରତିଶ୍ରୁତି ଦେଇଥିଲେ ଆଉ ଏ କାର୍ଡ଼ର ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ। କିନ୍ତୁ ବର୍ତ୍ତମାନ ଅତି ନିରୀହ ଗରିବ ଲୋକ, ଯେଉଁମାନେ ଭବିଷ୍ୟତରେ ଜମିବାଡ଼ି, ସୁନା ଅଳଙ୍କାର ସବୁ ବିକ୍ରି କରିକିରି ଯେଉଁ ମେଡ଼ିକାଲ ନେଇକିରି ତାଙ୍କ ପରିବାରକୁ ନେଇ ମାନେ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରୁଥିଲେ, କିନ୍ତୁ ଆଜି ସେତକ ଦୂର କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ ଆଜି ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛୁ। ଆଜି ଏହି ପ୍ରତିଶ୍ରୁତି ଆମର ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତୁମେ ଜମିବାଡ଼ି ବିକିବ ନାହିଁ କି ସୁନା ଅଳଙ୍କାର ବିକିବ ନାହିଁ, କିନ୍ତୁ ଏଇ କାର୍ଡ଼ ନେଇ ତମେ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହସ୍ପିଟାଲ, ଯେକୌଣସି ଜାଗାକୁ ଯିବ, ତମର ସ୍ୱାସ୍ଥ୍ୟ ସେବା ନିଶ୍ଚିନ୍ତ ସୁଚାରୁ ରୂପେ ତୁଲେଇ ପାରିବ। ଏହି ପ୍ରତିଶ୍ରୁତି ଆଶାରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଏ ଭରସା ରଖିଥିଲୁ, ଏ କାର୍ଡ଼ ଉପରେ ଭରସା ରଖିଥିଲୁ, ବିଶ୍ୱାସ ରଖିଥିଲୁ। କିନ୍ତୁ ଯେତେବେଳେ ଆମ ଦାଦିଙ୍କର ଦେହ ଖରାପ ହେଲା, ଆମେ ବହୁତ ଆଶା ରଖି ଆମେ ଭାବିଲୁ ପ୍ରାଇଭେଟ୍ ହସ୍ପିଟାଲ, ଆମ ପାଖରେ ଯେହେତୁ ଏ କାର୍ଡ଼ ଅଛି, ଏ କାର୍ଡ଼କୁ ନେଇ ପ୍ରାଇଭେଟ୍ ହସ୍ପିଟାଲ ଗଲେ ଶୀଘ୍ର ଆମ ଦାଦା ଭଲ ହେଇଯିବେ। ଆମେ ଏଇ ଆଶା, ଭରସା, ବିଶ୍ୱାସ ରଖି ଆଜ୍ଞା ଏଇ କାର୍ଡ଼ ନେଇକି ଆମେ ଯାଇଥିଲୁ। କିନ୍ତୁ ଶେଷ ଅବସ୍ଥାରେ ଏ କାର୍ଡ଼ ହେଉଛି ରାଜ୍ୟ ସରକାରଙ୍କ ଗୋଟେ ମିଥ୍ୟା ପ୍ରଲୋଭନ ଆଉ ନିର୍ବାଚନ ଇସ୍ୟୁ ପାଇଁ ଏ କାର୍ଡ଼ ଗୋଟେ ଦେଇଛନ୍ତି। ଏ କାର୍ଡ଼ର ମୂଲ୍ୟହୀନ, ଏ କାର୍ଡ଼ର ମୂଲ୍ୟ କିଛି ନାହିଁ। କିନ୍ତୁ ନିରୀହ ଗରିବ ଲୋକମାନଙ୍କ ପାଇଁ ଏ ଯେଉଁ ସରକାର ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, କିନ୍ତୁ ଏ ମିଥ୍ୟା ପ୍ରତିଶ୍ରୁତିରେ ସେ ସରକାର ନିଶ୍ଚିତ ଭସ୍ମ ହେଇଯିବ। କିନ୍ତୁ ଆମେ ଆଜି ଆମର ପରିବାରର ରୋଜଗାର ମୁଖ୍ୟ ଆମ ଦାଦିଙ୍କୁ ହରାଇ ଆମେ ଆଜି ବହୁତ ଅନୁଭବ ଅଛୁ। କିନ୍ତୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଆମକୁ ଯେଉଁ ପ୍ରକାର ଏଇ କାର୍ଡ଼ ଦେଖେଇ, ଲୋଭ ଦେଖେଇ ଯେଉଁ ପ୍ରକାର ଅସୁବିଧାରେ କରିଛନ୍ତି, କିନ୍ତୁ ଏ ମିଥ୍ୟା ପ୍ରଲୋଭନ କାର୍ଡ଼ କେବେ ବି ଆଉ କୌଣସି ଜିଲ୍ଲାରେ ବଣ୍ଟନ ନ କରନ୍ତୁ। ନିରୀହ ଗରିବ ଲୋକଙ୍କ ସହିତ କେବେ ଖେଳ କରନ୍ତୁ ନାହିଁ। ମୁଁ ସାରା ଓଡ଼ିଶାବାସୀକି ନିବେଦନ କରୁଛି, ଏ ବିଜୁ କାର୍ଡ ସ୍ୱାର୍ଥ ଉପରେ, ବିଜୁ ସ୍ବାସ୍ଥ୍ୟ କାର୍ଡ ଉପରେ ଭରସା ରଖି କେବେ ବି ଆମ ପରିବାରରେ ଯଦି କୌଣସି ଲୋକଙ୍କର ଦେହ ଅସୁବିଧା ହୁଏ, କେବେ ବି କାର୍ଡ ଉପରେ ଭରସା ରଖି ଆମେ ତାକୁ କେବେ ବି ମେଡ଼ିକାଲ ନେବା ଉଚିତ ନୁହେଁ। ଆମ ପାଖରେ ଯାହା ସୁନା ଅଳଙ୍କାର, ଧନ, ଜମିବାଡ଼ି ଭଲ ଯାହା ଅଛି, ଆମେ ଆମର ବିକ୍ରି କରି
କାଶୀନାଥ ବେହେରା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ମୁଣ୍ଡ ଉପରେ ସଠିକ୍ ଘର ଖଣ୍ଡେ ନଥିବା ବେଳେ ଛୋଟ ବଡ଼ ହୋଇ ଦୁଇଟି ପିଲା ସହ ପରିବାର। କିନ୍ତୁ କିଛିଦିନ ତଳେ ହଠାତ୍ ଦେହ ଖରାପ ହେବାରୁ ତୁରନ୍ତ ସ୍ୱାସ୍ଥ୍ୟ କାର୍ଡ ସେବା ହେଲ୍ପଲାଇନ୍ ନମ୍ବରରେ ସ୍ୱାସ୍ଥ୍ୟ ମିତ୍ରଙ୍କ ସହ ଯୋଗାଯୋଗ କରିଥିଲେ। ନୂତନ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା ମିଳିବ ବୋଲି କହିଥିଲେ। ଏହିପରି କେହି ଯେମିତି ଅସୁବିଧାରେ ପଡ଼ିବେ ନାହିଁ, ତାହା ଦୃଷ୍ଟିରେ ରଖି ହେଲ୍ପଲାଇନ୍ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହୋଇଛନ୍ତି। ହେଲ୍ପଲାଇନ୍ ସ୍ୱାସ୍ଥ୍ୟ ମିତ୍ର ସମ୍ ହସ୍ପିଟାଲକୁ ଯାଇ ଚିକିତ୍ସା କରିବା ପାଇଁ କହିଥିଲେ। ଏସବୁ ଶୁଣିବା ପରେ କାଶୀନାଥଙ୍କୁ ତାଙ୍କ ପରିବାର ଲୋକ ତୁରନ୍ତ ପ୍ରାଇଭେଟ୍ ମେଡିକାଲ ନେଇଯାଇଥିଲେ। କିନ୍ତୁ ପ୍ରାଇଭେଟ୍ ମେଡିକାଲରେ ପହଞ୍ଚିବା ପରେ ପ୍ରାଇଭେଟ୍ ମେଡିକାଲ କର୍ମଚାରୀ ରୋକଠୋକ ମନା କରିଦେଇଥିଲେ। ସମସ୍ତ ଚିକିତ୍ସା ପାଇଁ ପଇସା ଲାଗିବ ବୋଲି କହିଥିଲେ। ହେଲେ ପ୍ରକୃତରେ ରାଜ୍ୟ ସରକାରଙ୍କ ଏହି ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ନା ଲୋକଙ୍କୁ ଠକିବା ପାଇଁ, ତାହା ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି। କାଶୀନାଥଙ୍କ ପରିବାର ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ଏପରି ଶୁଣିବା ପରେ କାଶୀନାଥଙ୍କ ଚିକିତ୍ସା କିପରି କରିବେ ଏ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଅର୍ଥ ଅଭାବରୁ ଚାଲିଗଲା ଏକ ନିରୀହ ଜୀବନ। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ କାଶୀନାଥଙ୍କ ପରି ସ୍ୱାସ୍ଥ୍ୟ କାର୍ଡ ଉପରେ ଭରସା କରି ଏହିଭଳି ଆଉ କାହାର ନିରୀହ ଜୀବନ ବଳି ପଡ଼ିବନି ତ?
ମୁଁ ପ୍ରଥମରୁ କହିଥିଲି, ବିଜୁ ଜନତା ଦଳ ହେଉଛି ମିଛୁଆ ସରକାର। ମିଛ କହିବାରେ ମାହିର ଏ ସରକାର। ଲୋକଙ୍କୁ, ସାଧାରଣ ଲୋକ କେବେ ବି ମାଫ କରିବେନି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାର ବାହାବା ନେବାରେ ବ୍ୟସ୍ତ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି। ଏହା ଜଳେଶ୍ୱରପଡ଼ା କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଳେଶ୍ୱରପଡ଼ା ଜିପିରେ ଜଣା ଦେଖାଯାଇଛି, ଯୋଉ କାଶୀନାଥ ବେହେରାଙ୍କର ମୃତ୍ୟୁ ଘଟିଛି, ଗରିବ ଲୋକ ପାଖରେ ଯଦି ଟଙ୍କା ନଥିଲା, ଟଙ୍କା ନାହିଁ, ସେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଟ୍ରିଟମେଣ୍ଟ ହେଇଥାନ୍ତା। କିନ୍ତୁ ଏ ମିଛୁଆ ସରକାର, ନବୀନ ପଟ୍ଟନାୟକର ସରକାର, ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଲା ପରେ ସେ ସମ୍ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ ହେଲା, ସେଠି ସେ କାର୍ଡର କିଛି ମୂଲ୍ୟ ନାହିଁ। ମୂଲ୍ୟହୀନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ଏ ଅପାରଗ ବିଧାୟକ, ଅପାରଗ ମନ୍ତ୍ରୀ କାକଟପୁରର ଯୋଉ ବାହାବା ନେବାରେ ବ୍ୟସ୍ତ ଅଛନ୍ତି, ତାର ଫଳ ସାଧାରଣ ଲୋକ ଜାଣିସାରିଲେଣି, ତାର ରେଜଲ୍ଟ ସାଧାରଣ ଲୋକ ଜାଣିସାରିଲେଣି। ଏ ମିଛୁଆ ସରକାର ଯୋଉ ମିଛ କହିକି ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛି, ତାର କୌଣସି ମୂଲ୍ୟ ନାହିଁ। ଏ ମୂଲ୍ୟହୀନ, ଏ କାର୍ଡରେ ମୂଲ୍ୟହୀନ ଅଛି।
ଆମ ପରିଚୟଟା?
ମଙ୍ଗଳା ପ୍ରସାଦ ପରିଡ଼ା, ସଭାପତି, ଭାରତୀୟ ଜନତା ପାର୍ଟି, ଜଳସପଡ଼ା ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, ମୁଁ ସ୍ୱାସ୍ଥ୍ୟ ବିଷୟରେ ଟିକେ କହିବି। ଆମ କାକଟପୁର ନିର୍ବାଚନ ମଣ୍ଡଳୀର ମେଡ଼ିକାଲ ଯେଉଁ ରହିଲା, କାକଟପୁର ମେଡ଼ିକାଲ, ଅସ୍ତରଙ୍ଗ ମେଡ଼ିକାଲ ଏବଂ ଆମର ବାଙ୍ଗୁରିଗାଁ ମେଡ଼ିକାଲ, ଏ ତିନୋଟି ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ଅତି ବିପର୍ଯ୍ୟୟ ଅବସ୍ଥାରେ ଅଛି। ଜଣେ ଭଲ ଡକ୍ଟର ନାହାନ୍ତି। ୟା ବିରୁଦ୍ଧରେ ବି ବହୁତ ଥର ସ୍ୱର ଉତ୍ତୋଳନ କରାଯାଇଛି, କିନ୍ତୁ ଜଣେ ଭଲ ଡକ୍ଟର, ଜଣେ ମାନେ ରୋଗୀ ଯାହାକୁ ଭରସା କରିବ, ଗୋଟେ ସାଧାରଣ ଜ୍ୱର ହେଲେ ବି ସେ ଭୁବନେଶ୍ୱର ଯାଉଛି, କଟକ ଯାଉଛି, ଘରୋଇ ମେଡ଼ିକାଲ ଉପରେ ସେ ଆସ୍ଥା ପ୍ରକଟ କରୁଛି। ଆଉ ଗୋଟେ ଜିନିଷ କହିବି କି ଆମର ଏ ଯେଉଁ ଲୋକଟି ମରିଗଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇ ମଧ୍ୟ ବି ସେ ଘରୋଇ ଟ୍ରିଟମେଣ୍ଟ ହେବା ପାଇଁକି ଭୁବନେଶ୍ୱର ଗଲେ। ଗଲା ପରେ ତାଙ୍କୁ ସେଠି ସେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରଖିଥିଲେ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ କିଛି ସେ ସହାୟତା ପାଇବେ, 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯେଉଁ ଅଛି, ସେ କିଛି ସହାୟତା ପାଇବେ, ସେଇ ଯେଉଁ ଆଶା ଏବଂ ବିଶ୍ୱାସ ଥିଲା, ସେ ବିଶ୍ୱାସଟିକୁ ସେ ସେଠି ହରେଇଲେ। ସେଠି ମେଡ଼ିକାଲ ସେଠି ତାଙ୍କର ସେ କାର୍ଡ଼କୁ ରିସିଭ୍ କଲାନି ଏବଂ ସେ ବହୁ ଅସୁବିଧାରେ ସେଠି ତାଙ୍କର ପରିବାର ଲୋକ ଜମିବାଡ଼ି ବିକିଲେ ଏବଂ ସୁନା ବି ବନ୍ଧକ ରଖିକି ଯେଉଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ତାପରେ ବି ସେ ଲୋକ ବଞ୍ଚିଲା ନାହିଁ। ମୋର ଗୋଟିଏ କଥା ଆଜ୍ଞା କହିବି, ନବୀନ ପଟ୍ଟନାୟକ ଯେଉଁ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ଯେଉଁ ତାଙ୍କର ଯେଉଁ ଭାଷଣ ଦେଉଛନ୍ତି, କୌଣସି ଗରିବ ତାର ଜମି ବିକିବନି, ତାର ସୁନା ଜିନିଷ ବନ୍ଧକ ରଖିବନି, ଗୋଟେ ଗରିବ ତାର ଉପଯୁକ୍ତ ଚିକିତ୍ସା ପାଇବ। ଏହା କ'ଣ ଉପଯୁକ୍ତ ଚିକିତ୍ସା ମିଳିଲା ସେଇ ଲୋକକୁ, ସେ ଗରିବ ଲୋକଟି ଯେ ମରିଗଲା? ଗୋଟେ ପରିବାରର ମୁଖିଆକୁ ଆଜ୍ଞା ହରାଇଲା ସେ, ତାର ପରିବାର ପିଲା ଛୁଆ ଅନାଥ ହେଇଗଲେ। ଯେଉଁ କାର୍ଡ଼ ଉପରେ ଭରସା କରିଥିଲେ, ସେ କାର୍ଡ଼ ଆଜି ସେଇ କାର୍ଡ଼ ପାଇଁ ତାଙ୍କ ପରିବାରର ମୁରବୀର ଜୀବନ ଚାଲିଗଲା। ଏଇଟା ଆଜ୍ଞା ବହୁତ ନିନ୍ଦନୀୟ ଘଟଣା।
କାଶୀନାଥ ତାଙ୍କ ଘରର ଏକମାତ୍ର ରୋଜଗାରିଆ ଥିଲେ। ବର୍ତ୍ତମାନ ସେ ଚାଲିଯିବା ପରେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛନ୍ତି। କାଳର ପଖାଳ ପରି ପାଣି ଫୋଟକା ପାଲଟି ଯାଇଛି ସେମାନଙ୍କ ଅସୁମାରୀ ଆଶା। ତେବେ ଏନେଇ ରାଜ୍ୟ ସରକାର କେଉଁ ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।